ଟ୍ରଲର ଓ ହାଇଭା ମଧ୍ୟରେ ଭୟଙ୍କର ଦୁର୍ଘଟଣା, ଜାତୀୟ ରାଜପଥରେ ଅଚଳାବସ୍ଥା। କେନ୍ଦୁଝର ଜିଲ୍ଲାର 520 ନମ୍ବର ଜାତୀୟ ରାଜପଥରେ ବାପି ସ୍ୱାଇଁ ପେଟ୍ରୋଲ ପମ୍ପ ନିକଟରେ ଆଜି ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାଟି ଏକ ଟ୍ରଲର ଓ ହାଇଭା ମଧ୍ୟରେ ଘଟିଥିବା ସୂଚନା ମିଳିଛି। ଦୁଇଟି ଭାରିଯାନର ଧକ୍କା ଏତେ ଭୟାବହ ଥିଲା ଯେ ଗାଡ଼ିଗୁଡ଼ିକ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇ ତାହାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଭୟଭୀତ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ରାଜପଥରେ କିଛି ସମୟ ପର୍ଯ୍ୟନ୍ତ ଯାତାୟାତ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଥିଲା। ଦୁଇ ପାର୍ଶ୍ୱରେ ଗାଡ଼ିମାନଙ୍କର ଦୀର୍ଘ ସାରି ଲାଗିଥିବା ଦେଖାଯାଇଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ତୁରନ୍ତ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିଲେ ଏବଂ ପୋଲିସ ସହ ଆମ୍ବୁଲାନ୍ସକୁ ତୁରନ୍ତ ସୂଚନା ଦେଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାତାୟାତ ନିୟନ୍ତ୍ରଣ କରିବା ସହ ଦୁର୍ଘଟଣାର ତଦନ୍ତ ଆରମ୍ଭ କରିଛି। ଦୁର୍ଘଟଣା ସଠିକ୍ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଅତ୍ୟଧିକ ଗତି କିମ୍ବା ଅସାବଧାନ ଚାଳନ ଏହାର କାରଣ ହୋଇପାରେ ବୋଲି ସନ୍ଦେହ କରାଯାଇଛି। ପୋଲିସ ଏହି ଘଟଣା ସମ୍ପର୍କରେ ସମସ୍ତ ପାର୍ଶ୍ୱ ଦିଗରୁ ତଦନ୍ତ କରୁଛି। ଏହି ଘଟଣା ପରେ ପ୍ରଶାସନ ପକ୍ଷରୁ ସାଧାରଣ ଲୋକଙ୍କୁ ଜାତୀୟ ରାଜପଥରେ ଯାତାୟାତ କରିବା ସମୟରେ ଗତିସୀମା ମାନିବା ଓ ସାବଧାନତା ଅବଲମ୍ବନ କରିବାକୁ ଅନୁରୋଧ କରାଯାଇଛି। ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।